ଆମର ମଟନ୍ ବିରିୟାନୀ, ତାପରେ ଏଇଟା ହେଉଛି ଆମର ମଟନ୍ କିମା, ତାପରେ ସେଟା ହେଉଛି ଏ ଜିନିଷ। ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ, ଏଇଟା ହେଉଛି ଚିକେନ୍ର ଗୋଟେ ସ୍ପେଶାଲ ତରକାରୀ 65। ଏଇଟା ହେଉଛି ଆମର ଭେଜ୍ ପୁଲାଉ, ତାପରେ ଏଇଟା ହେଉଛି ପନିର ପଞ୍ଜାବୀ। ଡିଏଫ୍ସିର ସ୍ପେସିଆଲ ଚିକେନ୍ ପକୋଡ଼ା ଆମ ପାଖରେ ଆସିକି ପହଞ୍ଚିଗଲା। ମାନେ ଏଇଟା happy birthday to dear Rahul Anna, happy birthday to you. Oscar ଦେଖିପାରୁଥିବେ, ମାତ୍ର 20 ଟଙ୍କାରେ ଅସ୍କାର ମିଳିବ ଆପଣଙ୍କୁ। ଅନବିଟେନ୍ ପ୍ରାଇସ୍ ଆପଣଙ୍କୁ ମିଳିବ। ମାନେ କଟକରେ ଏମିତିଆ ପ୍ରାଇସ୍ ଆପଣଙ୍କୁ କେହି ଦେବେନି। 10 ଟଙ୍କା ପର ପିସ୍ ଆପଣଙ୍କୁ ମିଳିବ। ଆଉ ଆପଣ ଯଦି ମୋ ଥ୍ରୁରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 10ଟା କିଣିଲେ 2ଟା ଏକ୍ସଟ୍ରା ମିଳିବ। ମାନେ ଅଲଗା ପ୍ରକାର ଅଫର।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଫାର୍ଷ୍ଟ ଅଫ୍ ଅଲ୍, ଜୟ ହିନ୍ଦ, मेरा ଭାରତ ମହାନ। ବାସ୍, ମାନେ ହିଷ୍ଟ୍ରି, ଫାଇନାଲି ଆମେ ହିଷ୍ଟ୍ରି କ୍ରିଏଟ୍ କରିଦେଲେ। ତ ଆପଣମାନେ ତ ଅଲରେଡ଼ି ଜାଣିଥିବେ କି ଚନ୍ଦ୍ରୟାନ 3 ସକ୍ସେସଫୁଲି ସାଉଥ ପୋଲରେ ପହଞ୍ଚିଗଲା। ଅଲଗା ଜାଗାକୁ ତ ସମସ୍ତେ ଯାଇଛନ୍ତି, କିନ୍ତୁ ସାଉଥ ପୋଲଟା ଆମକୁ ଭିଜିବୁଲ୍ ନୁହଁ। ଆମକୁ ଯେଉଁ ପାର୍ଟଟା ଭିଜିବୁଲ୍ ଅଛି, ସେଠିକି ସବୁ କଣ୍ଟ୍ରି ଯାଇଛନ୍ତି, କିନ୍ତୁ ଯେଉଁ ପାର୍ଟଟା ଆମକୁ ଭିଜିବୁଲ୍ ନାହିଁ, ସେଠି ଯାଇକି ପହଞ୍ଚିଲା ଇଣ୍ଡିଆ ଆଉ କ୍ରିଏଟ୍ କଲା ହିଷ୍ଟ୍ରି। ରଷିଆ ବହୁତ ମାନେ ଟ୍ରାଏ କରୁଥିଲା ଆମ ପୂର୍ବରୁ ଯାଇ ପହଞ୍ଚିବ ବୋଲି, କିନ୍ତୁ ଅନଫର୍ଚୁନେଟଲି ତାର ତ ସେଇଟା କ୍ରାସ୍ ହେଇଗଲା କି ଆପଣ ଯାହା ବି ହେଲା ଆପଣମାନେ ଜାଣିଥିବେ ଲୁନା 25 ବିଷୟରେ। କିନ୍ତୁ finally Chandrayaan 3 successful and we created history. ତ ଅଲଗା ପ୍ରକାର ଖୁସି, ମାନେ ମୁଁ କହିପାରିବିନି ଆପଣଙ୍କୁ, ଏତେ ଖୁସି ଲାଗୁଛି। ତ ସମସ୍ତେ କମେଣ୍ଟରେ ଯିବା ପୂର୍ବରୁ ଜୟ ହିନ୍ଦ ଲେଖିକି ଯାହା ହେଲେ ବି ଯିବେ। ତାପରେ କଥା ହେଉଛି, ଫାର୍ଷ୍ଟ ଯେଉଁଟା ଆମର ଚନ୍ଦ୍ରୟାନ 1ଟା ଥିଲା ବା ଚନ୍ଦ୍ରୟାନଟା ଯେଉଁଟା ଥିଲା, ସେଇଟା ଆମର ଅର୍ବିଟରେ ରହିଯାଇଥିଲା। ସେକେଣ୍ଡଟା ଆପଣମାନେ ଜାଣିଛନ୍ତି, ସେଟା ଠିକ୍ସେ ଲ୍ୟାଣ୍ଡ ହେଇପାରିଲାନି ଆଉ ନଷ୍ଟ ହେଲା। ଥାର୍ଡ ଆଟେମ୍ପ୍ଟ, ସମସ୍ତେ କୁହନ୍ତି ନା, ମାନେ ତିନିଟା ଟ୍ରାଏ ଆମେ କରିବା, ତିନିଟା ଟ୍ରାଏ ଦେଖିବା, ଯଦି ହବ ହବ, ନହେଲେ ନାହିଁ ଛାଡ଼ିଦେବା। ଆଉ ତ ଥାର୍ଡ ଟ୍ରାଏରେ ଆମେ ଆରାମସେ ସକ୍ସେସଫୁଲ୍ ହେଇଗଲୁ, ବଢ଼ିଆ ସେ ଲ୍ୟାଣ୍ଡ ହେଇଗଲା। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି 14 ଦିନର ମିଶନ। ଆଉ ଏଇସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ତ ନ୍ୟୁଜ୍ ଅଲରେଡ଼ି ଦେଖିଦେଇଥିବେ, ସବୁ ଜାଣିଦେଇଥିବେ। ମୁଁ ଆଉ ବେଶୀ ୟା ଭିତରେ କ'ଣ କହିବି? ମୋତେ କେବଳ ବହୁତ ହି ଖୁସି ଲାଗୁଛି। ଆଜ୍ ଇଣ୍ଡିଆନ୍ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ଆଉ ବହୁତ ହି ପ୍ରାଉଡ୍ ମୁମେଣ୍ଟ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ହଁ, ତ ଯେମିତି କହୁଥିଲେ, ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ହେଉଛି ଆମ ରାଲାଇଙ୍କର ଜନ୍ମଦିନ। ତ ପ୍ରଥମେ ଯିବା, ମୋର କିଛିଟା ମାଛ ଆଣିବାର ଘର ପାଇଁ। ତ ମୁଁ ଆଙ୍କ ପାଖରୁ ସବୁବେଳେ ମାଛ ଆଣେ। ଆଉ ଯଦି ତମେ ତ ଡେଲି ନେଉଛ, ତମେ ତ ଜାଣିଛ ମୁଁ ସବୁଠାରୁ କମ୍ ରେଟ୍ରେ ଦେଉଛି। ତ ମୋର ଗୋଟେ ଭଲ ଭିଡ଼ିଓଟେ କରିଦିଅ। ତ ଭାଇଙ୍କ ପାଖରୁ ଦେଖିଦେବ ମୁଁ କେଉଁଠୁ ମାଛ ଆଣେ। ତ ସେଇଟା ହେଉଛି ଶୁଭମ ଆକ୍ୱାରିୟମ୍। ମୁଁ କହିଦେଉଛି, ନାଇଁ, ଶୁଭମ ଆକ୍ୱାରିୟମ୍ ନୁହଁ, ତାଙ୍କ ନାଁଟା ଆଉ ଗୋଟେ କ'ଣ, ତାଙ୍କ ନାଁ ଯେହେତୁ ଶୁଭମ, ମୁଁ ଶୁଭମ ହିସାବରେ ଜାଣିଛି। ସ୍କ୍ରିନ୍ ଉପରେ ତାଙ୍କ ନମ୍ବର ଦେଇଦେବି, ଆପଣ ଯଦି ଆଣିବା କଥା ଏଠି କଣ୍ଟାକ୍ଟ କରିପାରିବେ। ଆଉ ଡିଟେଲ୍ସ ସବୁ ଆଗକୁ ଅଛି। ତାପରେ ଯିବା ରାଲୁ ଭାଇଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବା। ତା ପୂର୍ବରୁ ଆମର ଜଣେ ସବସ୍କ୍ରାଇବର ଭାଇ ମୋତେ ସେ ଡାକିଛନ୍ତି ବଏଜ୍ ହବ୍କୁ, ମାନେ ସେ ଅଲରେଡ଼ି ବଏଜ୍ ହବ୍ରେ ଆସିକି ଅଛନ୍ତି। ତ ମୁଁ ଯାଉଛି ଅବିକା ବଏଜ୍ ହବ୍। ସେ ମୋ ପାଇଁ ଗୋଟେ ପୋର୍ଟ୍ରେଟ୍ କରିଛନ୍ତି, ପୋର୍ଟ୍ରେଟ୍ଟା ଦେଖିବା, ତାପରେ ସିଧା ଯିବା ମାଛ ଦୋକାନ। ଚାଲନ୍ତୁ। ଜୟ ହିନ୍ଦ, ଜୟ ହିନ୍ଦ ଜମା ଲେଖିବାକୁ ଭୁଲିବେନି କମେଣ୍ଟରେ। ଆମର ପୁରା ବହୁତ ଦୂରରୁ ଆସିକି ଏଠି ପହଞ୍ଚି ଯାଇଛନ୍ତି। ସେ ଯେହେତୁ ଏଇଠିକି ଆସିଥିଲେ, ତ ମୋତେ ସେଇଥିପାଇଁ ଏଇଠିକି ଡକେଇଥିଲେ। ମୁଁ ଏଇଠିକି ପଳେଇ ଆଇଲି, ଘର ପାଖରେ ଯେହେତୁ। ଆଉ ତମେ ଦୁଇ ଜଣ ମିଶିକି କରୁଛ ନା କ'ଣ? ଆଉ ସେ ତମ ଭାଇ। ଆଉ ତମେ ନିଜେ କରୁଛ? ମାନେ କେଉଁଠି କିଛି ପୋଷ୍ଟ କରୁଛ ନା କେବଳ ୟୁଟ୍ୟୁବରେ କରୁଛ? କ'ଣ ଚ୍ୟାନେଲ୍ ନା?
ଆର୍ଟିଷ୍ଟ ନିଶିକାନ୍ତ।
ଆର୍ଟିଷ୍ଟ ନିଶିକାନ୍ତ। ଆଉ ଇନଷ୍ଟାଗ୍ରାମ କୋଉଥିରେ ଅଛି?
ଇନଷ୍ଟାଗ୍ରାମରେ ଅଛି।
ଇନଷ୍ଟାଗ୍ରାମରେ ଅଛି ନିଶିକାନ୍ତ ମହାରଣା।
2।
ମାନେ ଏମିତି ତମେ ନର୍ମାଲ ପୋର୍ଟ୍ରେଟ୍ କରୁଛ ନା ଲୋକ ଯିଏ ଅର୍ଡ଼ର ଦେବେ ବି କରୁଛ?
ଅର୍ଡ଼ର ଦଉଛନ୍ତି।
ଦେଲେ ବି କରୁଛ, ନାଇଁ କି? ମାନେ କେମିତି କ'ଣ ଅର୍ଡ଼ର ଦେଇପାରିବେ? ଡିଏମ୍ କରିବେ?
ଏତେ ଇନଷ୍ଟାଗ୍ରାମ ମେସେଜ କରି ଦଉଛନ୍ତି। କିଛି ନା ପର୍ସନାଲ।
ଆଚ୍ଛା, ତ ଏଇଟା ମୁଁ ତ କ୍ୟାମେରା ଗୋଟେ ହାତରେ ଧରିଛି, ମୁଁ ଭାଇଙ୍କ ଠାରୁ ନେଇଯାଉଛି, ତାପରେ ଅନବକ୍ସିଂଟା ମୁଁ ଆପଣଙ୍କୁ ଦେଖାଉଛି ଅବିକା। ଆଉ ପ୍ରଥମେ ନିଶିକାନ୍ତ ଭାଇ ଆମର ବହୁତ ବହୁତ ଧନ୍ୟବାଦ, କେତେ ବାଟରୁ ଆସିକି ମୋତେ ଗିଫ୍ଟ ଦେଲା। ଆଜି ଆମର ଦେଖା ହେବାର ଥିଲା ନଖରାରେ, କିନ୍ତୁ ଟିକେ କାମ ଥିଲା, ପଳେଇ ଆସିଲି। ତ ଭାଇ ଯାହା ହଉ, ନଖରାରୁ ଏତେ ବାଟ ଆସିଛନ୍ତି ମୋ ପାଇଁ, ମାନେ ବହୁତ ବଡ଼ କଥା। ଅବିକା ଭାଇ କ'ଣ ଡ୍ରଇଂ କରିଛନ୍ତି! ଆରେ ବାহ, ଏଇଟା ତ ପୁରା ଲେଟେଷ୍ଟ ନା? ଏଇଟା ବଢ଼ିଆ ଫଟୋଟେ ପୁରା ଭାଇ ଆମର କରିକି ଦେଇଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ହେଉଛି ମୋ ଲେଟେଷ୍ଟ ଫଟୋ, ଯେଉଁଟାକି କଲିକତା ଯାଇଥିଲି। କଲିକତାର ଭିକ୍ଟୋରିଆଲ ମେମୋରିଆଲ ଫ୍ରଣ୍ଟରେ ମାନେ ପୁରା ଡିଟୋ ଆକୁରେଟ୍ ଥୋଇ ଦେଇଛନ୍ତି, ଆକୁରେଟ୍। ତ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ, ମାନେ ବଢ଼ିଆ କରିଛ। ମୁଁ ଆପଣଙ୍କ ଫଟୋଟା ଦେଖାଉଛି, ସାଇଡ଼୍ ବାଇ ସାଇଡ଼୍ ଆପଣ କମ୍ପାରିଜନ୍ କରନ୍ତୁ, ମାନେ ପୁରା ଆକୁରେଟ୍ ଥୋଇ ଦେଇଛନ୍ତି ଭାଇ। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଭାଇଙ୍କ ପାଖରୁ ସ୍କେଚ୍ କରିବାକୁ, କାହାକୁ ଗିଫ୍ଟ ଦେବାକୁ କି କ'ଣ, ଭାଇ ତମ ଚ୍ୟାନେଲ୍ ନାଁ ଆଉଥରେ କହିଦିଅ।
ଆର୍ଟିଷ୍ଟ ନିଶିକାନ୍ତ, ଆଜ୍ଞା।
ତାପରେ ଇନଷ୍ଟାଗ୍ରାମ କଥା ଆଉଥରେ କହିଦିଅ।
ନିଶିକାନ୍ତ ମହାରଣା 2।
ନିଶିକାନ୍ତ ମହାରଣା 2। ତ ଭାଇଙ୍କ ପାଖରୁ ଆପଣମାନେ ବି ବନେଇ ପାରିବେ।
ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ସତରେ ଲିଟରାଲି ବହୁତ ବଢ଼ିଆ ଲାଗୁଛି।
A few inches later.
ଆଉ ଜଷ୍ଟ ଆସି ପହଞ୍ଚିଗଲି ଆମର ଆକ୍ୱାରିୟମରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ଯିବି, ମୁଁ ଆପଣଙ୍କୁ କହିବି ବଢ଼ିଆ ରେଟ୍ରେ ଭାଇ ଆମର ସବୁ ଜିନିଷ ଦିଅନ୍ତି। ତ କ'ଣ କ'ଣ ଦିଅନ୍ତି, ମୋର କ'ଣ ସବୁ ଆଣିବାର ଅଛି, ମୁଁ ସେଗୁଡ଼ା ବି କହିବି। ଆଉ ଲୋକେସନ୍ ଯାହାକୁ ଜାଣିବାର ଅଛି, ଆମ ଗୁରୁ ନାନକ ସ୍କୁଲ, ଏଇଟା ଶିଖରପୁରରେ ଯାଉଛି ତ, ଶିଖରପୁର ଉପର ସାହି, ଆମର ଶିଖରପୁର ସାଇବାବା ମନ୍ଦିର ଗଡ଼ା। ତ ଆଉ ଏତେ କଥା ନାହିଁ, ଆମର ଇଏ ଫ୍ରଣ୍ଟରେ, ଆମର ଗୁରୁ ନାନକ ପବ୍ଲିକ ସ୍କୁଲର ଫ୍ରଣ୍ଟରେ ଯେଉଁ ଗଡ଼ାଟା ଅଛି, ସେଇ ଗଡ଼ାରେ ପୁରା ଗଡ଼ି ଆସିବେ। ଆସିଥିବେ 200-300 ମିଟର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ। ତ ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛି, ଆପଣ ତାଙ୍କୁ ଫୋନ୍ କରି ପଚାରିଦେବେ। ତ ଅବିକା ଆମେ ଭିତରକୁ ଆସିଗଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାଛ ମାନେ ପୁରା ଭର୍ତ୍ତି କରିଦେଇଛନ୍ତି ଚାରିଆଡ଼େ। ଆପଣଙ୍କୁ ସିଙ୍ଗିଲ୍ ସିଙ୍ଗିଲ୍ କଲର୍, ଆଉ ଏଠି ମିକ୍ସଡ କଲର୍, ଏଠି ବି ମିକ୍ସଡ କଲର୍, ମାନେ ୱିଡୋ ବା ଟେଟ୍ରା ଆପଣ ଯାହା କହିବେ ଭର୍ତ୍ତି ଏଠି। ଏବେ ଶୁଭମ ଭାଇ ଅଛନ୍ତି। ତ ଭାଇ, ମୋତେ କହିଲ ଆସି ଲୋକେସନଟା କେଉଁଠି?
ନମସ୍କାର।
ବାସ୍।
ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ହେଲା, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆରମ୍ଭ କରିବା କୁହନ୍ତୁ?
ଲୋକେସନଟା ତମର କେଉଁଠି କୁହ?
ଲୋକେସନ ଆମର ହେଉଛି ଶିଖରପୁର ଉପର ସାହି କୁହନ୍ତି, ପ୍ଲସ୍ ଆମର ଗୁରୁ ନାନକ ପବ୍ଲିକ ସ୍କୁଲ ତା ଫ୍ରଣ୍ଟ ଗଡ଼ା।
ତା ଫ୍ରଣ୍ଟ ଗଡ଼ା, ବାସ୍।
ଶ୍ରୀରାମ ଆକ୍ୱାରିୟମ ଆପଣ ଗୁଗୁଲରେ ଲୋକେସନ ମାରିଦେଲେ।
ସିଏ ବି ଅଛି। ହେଲା, ଆଉ କ'ଣ ନମ୍ବର ଟିକେ କହିଦିଅ।
ନମ୍ବରଟା ହେଲା ମୋର mobile contact number, WhatsApp number ହେଉଛି 8599033818। ଏଥିରେ କଲିଂ ହେଇପାରିବ, ପ୍ଲସ୍ ହ୍ୱାଟ୍ସଆପ୍ କରିପାରିବେ।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଏଇଟା କିଛି ବି ସ୍ପନ୍ସର୍ଡ ଭିଡ଼ିଓ ନୁହଁ। ମୁଁ ଭାଇଙ୍କ ପାଖକୁ ଆସୁଛି ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି। ତ ସେଥିପାଇଁ ଭାଇ ମୋତେ କହୁଥିଲେ, ତାଙ୍କର ମାନେ ଷ୍ଟକ୍ ଆସିଗଲେ, ପୁରା ଫୁଲ୍ ଷ୍ଟକ୍ ଗୋଟେ ଆସିଲେ, ସେ କହୁଥିଲେ ଟିକେ ଭିଡ଼ିଓ କରି ଦେଖିବାକୁ, କାରଣ ଆଙ୍କ ପାଖରେ ମାଛ ବହୁତ ହି ଭଲ ମିଳେ ଆଉ ପ୍ରାଇସିଂ ଆପଣଙ୍କୁ ବହୁତ ଭଲ ମିଳିବ। ମାନେ ପୁରା କଟକ ଟାଉନ୍ ଭିତରେ ପ୍ରାଇସିଂଟା ଆପଣଙ୍କୁ ଭଲ ମିଳିବ। ତ ସେଥିପାଇଁ ମୁଁ ସବୁ ଜାଗା ବୁଲି ବୁଲି ଫାଇନାଲି ଆସିକି ଏଇଠୁ 6-7 ମାସ ହେଲାଣି ମୁଁ ଏଇଠୁ ହିଁ ନେଉଛି। କେଉଁଠୁ ଆରମ୍ଭ କରିବା? କେଉଁ ମାଛରୁ ଆରମ୍ଭ କରିବା କୁହ?
ଆପଣ ଯୋଉଠୁ କହୁନାହାନ୍ତି।
ଏଗୁଡ଼ା କ'ଣ ଆମର? ଏଗୁଡ଼ା କ'ଣ?
ସେ ହେଲା ତାକୁ ଆମେ ଇଣ୍ଡିଆନ ଫିଦର କହୁଛୁ। ପ୍ଲସ୍ ଲୋକାଲ ଯିଏ ଜାଣିଥିବେ ତାକୁ ତ ଫଳି ମାଛ।
ଫଳି ମାଛ କୁହନ୍ତି। ଏଗୁଡ଼ା କେତେ ଟଙ୍କା କ'ଣ?
ଫଳି ଗୁଡ଼ାକ ସେଗୁଡ଼ାକ ଆକ୍ଚୁଆଲି ମୁଁ ରଖିଛି ଏଥିପାଇଁ ଯେ ଲୋକ ଆରୱାନା ଫୁଡ଼ିଂ ହଉ, ଏଲିଗେଟର ଫୁଡ଼ିଂ ହଉ। ରେଟେଲ।
ଓ, ମାନେ ମାଛ ଖାଇବା ପାଇଁ ତମେ ଖାଲି ରଖିଛ, ମାନେ ଗୋଟେ ଫିଡିଂ ପାଇଁ ରଖାହେଇଛି। ତଥାପି ଯଦି କିଏ ନେବାକୁ ଚାହିଁବ, କେତେ ଟଙ୍କା କ'ଣ ପଡ଼ିବ?
ଯିଏ ନେବାକୁ ଚାହିଁବ 10 ଟଙ୍କା।
10 ଟଙ୍କା, 20 ଟଙ୍କା, ଆଉ ସାଇଜ୍ ଅନୁସାରେ ନେଇକି। ଆଉ ତାପରେ ଏଗୁଡ଼ା ସବୁ କେତେ ଟଙ୍କା କ'ଣ ଅଛି?
ଇଏ ଆଜ୍ଞା ଆଜି ଆସି ପହଞ୍ଚିଛି।
ହଁ, ହଁ।
ଏଇଟା ଆକୁ କୁହନ୍ତି ମୋଜାକ ଟାଇଗର।
ମୋଜାକ ଟାଇଗର ମାନେ ଅସ୍କାର ଆଉ।
ଓସ୍କାର। ଆଉ ୟା ସାଇଜ୍ ଅଛି 3.5 ଇଞ୍ଚରୁ 4 ଇଞ୍ଚ ସାଇଜ୍ ଅଛି। ପୁରା ପିଓର ଇମ୍ପୋର୍ଟେଡ୍, ଆପଣ ଦେଖିପାରୁଥିବେ ଏଠି। ଆଉ ଆ ପ୍ରାଇସ୍ ଅଛି, ରିଟେଲ ପ୍ରାଇସ୍ ଅଛି 350 ପର ପିସ୍।
ପର ପିସ୍, ଆଚ୍ଛା।
350 ଟଙ୍କା। ଏମିତି ଅସ୍କାର ଆପଣ କଟକ ଟାଉନରେ ବୁଲିଗଲେ ବି କୋଉଠି ପାଇବେନି।
ହୁଁ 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 ତାପରେ ଏଠି ଯେଉଁ ଆମର ଟେଟ୍ରା ଗୁଡ଼ା ଅଛି ବା ୱିଡୋ, ରେଡ୍ ୱିଡୋ।
ଆଉ ଗୋଟେ କଥା କହୁଛି, ଆକ୍ଚୁଆଲି ମୋର ୱିଡୋର ହେଲା ମୋର ସ୍ପେଶାଲିଷ୍ଟ କହିବାକୁ ଗଲେ ୱିଡୋର। ମୁଁ ଖାଲି ସ୍ୱତନ୍ତ୍ର ୱିଡୋ ଉପରେ ମୋର ସ୍ପେଶାଲିଷ୍ଟ। ଆଉ ୱିଡୋ ଆପଣଙ୍କୁ ମୁଁ ଏମିତି ରେଟ୍ରେ ଦେବି ଯେତିକି ଆପଣ ଟୋଟାଲ ବମ୍ବେ, ଚେନ୍ନାଇ କୋଉଠି ବୁଲିଗଲେ ବି ଏମିତି ରେଟ୍ରେ ପାଇବେ।
ଆଚ୍ଛା, ୱିଡୋ କେତେ ଟଙ୍କା କ'ଣ ପଡ଼ିବ ଆମକୁ?
ୱିଡୋ ଆପଣଙ୍କୁ ରିଟେଲ ଆସିବ, ଏଇଟା ମିନିମମ୍ ଅଛି ଆମର ଯୋଉ ଟଙ୍କିକିଆ କଏନ୍ ସାଇଜ୍। ଇଏ ହେଉଛି ସେଇ ସାଇଜ୍। ଇଏ ଆପଣଙ୍କୁ ରିଟେଲ ପ୍ରାଇସ୍ ପଡ଼ିବ 15 ଟଙ୍କା ପର ପିସ୍। ହୋଲସେଲିଂ ଯେତେ କ୍ୱାଣ୍ଟିଟି ନେବେ ସେମିତି ରେଟ୍ କମି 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 ଯିବ।
ଆଚ୍ଛା, ତ ଏଇଟା ଆପଣ ସାଇଜ୍ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ ସାଇଜ୍ ଅଛି। ଆଉ ଆର ପ୍ରାଇସ୍ ରଖୁଛନ୍ତି ସିଏ 15 ଟଙ୍କା ପର୍ ପିସ୍। ଆପଣ ସାଇଜ୍ ଦେଖିପାରୁଥିବେ, ଗୋଟେ ଟଙ୍କିକିଆ କଏନ୍, ସେ ଯେମିତି କହିଲେ ଗୋଟେ ଟଙ୍କିକିଆ କଏନ୍ ସାଇଜ୍ର ସାଇଜ୍ ଇଏ ହେବ। ଆଉ ପିସ୍ ଆପଣଙ୍କୁ ପଡ଼ିବ 15 ଟଙ୍କା। ଏଠି ଯେତିକ ବି
ୱିଡୋ ଆଭେଲେବୁଲ୍ ଅଛି 3000 ପିସ୍।
3000 ପିସ୍ ୱିଡୋ ଆଭେଲେବୁଲ୍, ଆଚ୍ଛା।
ୱିଡୋ ଆଭେଲେବୁଲ୍।
ତ ସବୁର ପ୍ରାଇସ୍ ସେଇ 15 ଟଙ୍କା ହିଁ ଅଛି, ଯିଏ ରିଟେଲରେ ନେବାକୁ ଚାହିଁବ।
ଆପଣଙ୍କ ପାଇଁ ଯେହେତୁ ଜେନା ଥ୍ରୁରୁ ଯିଏ ବି ଆସିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ, ଏ ମାଛ ଅଛି। ଏଇଟା ଟିକେ ତାର ସ୍ମଲ୍ ସାଇଜ୍ ଅଛି, ସ୍ମଲ୍ ବି ନାହିଁ, ବଡ଼ ବି ଅଛି। ଟିକେ ଛୋଟ ଛୋଟ ଟିକେ, ମାନେ ନୂଆ ଟଙ୍କିଆ କଏନ୍ ସାଇଜ୍ର ଅଛି, ପୁରୁଣା ଟଙ୍କିଆ କଏନ୍ ମିଶାମିଶି ଅଛି।
mixed ଅଛି, ହଁ। କଏନ୍ ସାଇଜ୍ର ମିଶାମିଶି ଅଛି ଆଉ।
ଜେନା ଥ୍ରୁରୁ ରହିଲେ ଏଇଟା ଆପଣଙ୍କୁ 10 ପିସ୍ରେ 2 ପିସ୍ ଫ୍ରି ମିଳିବ। ପ୍ଲସ୍ ଗୋଟା ରେଟ୍ 10 ଟଙ୍କା ଲଗା ପଡ଼ିବ।
10 ପିସ୍ରେ ଗୋଟେ ପିସ୍ ଫ୍ରି ମିଳିବ ଆମକୁ ୱିଡୋ। ଆଚ୍ଛା, ତା ସହିତ
ପ୍ରାଇସ୍ ଅଛି ତାର 10 ଟଙ୍କା ପର ପିସ୍।
ତ ଏଇ ଯେଉଁ ୱିଡୋ ଏଇଠି ଯେତିକି ଅଛି ଆପଣମାନେ ଦେଖିପାରୁଥିବେ।
ଏଇ ଉପର ଟ୍ୟାଙ୍କ।
ମାନେ ଏଇ ଉପର ଟ୍ୟାଙ୍କ, ସେପଟରେ ଗୋଟେ ଟ୍ୟାଙ୍କ ଅଛି, ଏଠି ଗୋଟେ ଟ୍ୟାଙ୍କ ଅଛି। ମାନେ ଅନବିଟେନ୍ ପ୍ରାଇସ୍ ଆପଣଙ୍କୁ ମିଳିବ। ମାନେ କଟକରେ ଏମିତିଆ ପ୍ରାଇସ୍ ଆପଣଙ୍କୁ କେହି ଦେବେନି। 10 ଟଙ୍କା ପର୍ ପିସ୍ ଆପଣଙ୍କୁ ମିଳିବ। ଆଉ ଆପଣ ଯଦି ମୋ ଥ୍ରୁରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 10ଟା କିଣିଲେ 2ଟା ଏକ୍ସଟ୍ରା ମିଳିବ। ଅସ୍କାର ଅଛି, ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ଅସ୍କାର। ଆର ପ୍ରାଇସ୍ କେତେ କ'ଣ ଅଛି?
ଇଏ ଆଜ୍ଞା ରିଟେଲ ପ୍ରାଇସ୍ ଅଛି 20 ଟଙ୍କା, 2 ଇଞ୍ଚ ସାଇଜ୍। 2 ଇଞ୍ଚ।
ତ ଇଣ୍ଡିଆନ୍ ଅସ୍କାର ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମାତ୍ର 2 ଟଙ୍କା 20 ଟଙ୍କାରେ ଅସ୍କାର ମିଳିଯିବ। ତ ଏଇଠି ଆପଣ ଅସ୍କାର ଦେଖିପାରୁଥିବେ, ମାତ୍ର 20 ଟଙ୍କାରେ ଅସ୍କାର ମିଳିବ ଆପଣଙ୍କୁ। ଆପଣ ସାଇଜ୍ ଦେଖନ୍ତୁ, 2 ଇଞ୍ଚ ସାଇଜ୍ ଅଛି ଆଉ ପ୍ରାଇସ୍ ଅଛି ମାତ୍ର 20 ଟଙ୍କା। ମାଛ ପୁରା 100% ଆକ୍ଟିଭ, ଏଗୁଡ଼ା କ'ଣ ଏଗୁଡ଼ା?
ସେଗୁଡ଼ା ଅଛି ସ୍ପଟେଡ୍ ମାଗୁର, କ୍ୟାଟଫିସ୍।
ମାଗୁର, ଆଚ୍ଛା, କ୍ୟାଟଫିସ୍। ଆମର ସ୍ପଟେଡ୍ କ୍ୟାଟଫିସ୍ ଅଛି।
ବଙ୍ଗାଳୀରେ କୁହନ୍ତି କ୍ୟାଟଫିସ୍।
ଆଚ୍ଛା, ଏ କେତେ ଟଙ୍କା ସେଟା?
ସିଏ ଆସିବ ଆପଣଙ୍କୁ 40 ଟଙ୍କା ପିସ୍।
40 ଟଙ୍କା ପିସ୍।
ସିଏ ଆସିବ 4 ଇଞ୍ଚ ସାଇଜ୍, 4 ଇଞ୍ଚ 5 ଇଞ୍ଚ ସାଇଜ୍ ଅଛି। ଆଉ ତାପରେ ଆପଣଙ୍କର ସେପଟେ ଅଛି ଲୋକାଲ ଇମ୍ପୋର୍ଟେଡ୍ ଅସ୍କାର ଅଛି।
ଲୋକାଲ ଇମ୍ପୋର୍ଟେଡ୍ ଅସ୍କାର।
ମାନେ ଏଇଟା ହେଉଛି କଲିକତା ବ୍ରିଡ଼ିଂ। ସେଇଟା ପ୍ରଥମ ଯୋଉଟା ଆପଣ ଦେଖିଲେ, ସିଏ ବ୍ରିଡ଼ିଂ।
ସେଟା ହେଉଛି ଆଚ୍ଛା, ସେଇ ଇଏ ସବୁ କେତେ? ଇଏ ବି ସେଇ ରେଟ୍?
ସିଏ ଟିକେ କଷ୍ଟ।
30 ଟଙ୍କା, 40 ଟଙ୍କା ନା କେତେ? 50 ଟଙ୍କା ଭିତରେ ଆସିବ। ଆଉ ତ ଏଇ ହେଉଛି କଥା। ଏଇଠି ଏତିକି ସବୁ ଜିନିଷ। ମିଲ୍କି ଗୁଡ଼ା କେତେ କ'ଣ?
ମିଲ୍କି ରିଟେଲ ପ୍ରାଇସ୍ ଅଛି 25 ଟଙ୍କା 50 ଟଙ୍କା ପେୟାର।
ପିସ୍।
ଅଧିକ ନେଲେ ରେଟ୍ କମିଯିବ। ପ୍ଲସ୍ ଆ ସାଙ୍ଗରେ ଇମ୍ପୋର୍ଟେଡ୍ ରୁଇକାନ ଗୋଲ୍ଡ ଅଛି। ଦେଖନ୍ତୁ, ଛୋଟିଆ ଛୋଟିଆ ଗୋଲ ଗୋଲ ହେଇଥିବ।
ହଁ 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 ହଁ
ପୁରା କୋଳି ଟାଇପ୍ର। ସିଏ 40 ଟଙ୍କା ରିଟେଲ ପ୍ରାଇସ୍ ଅଛି। ହୋଲସେଲିଂ ପ୍ରାଇସ୍ ଆହୁରି କମ୍ ଲାଗିବ, କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ।
ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ସବୁ ଅଛି ଏଠି ମାଛ ଗୁଡ଼ା। କ'ଣ ଅଛି ଏଗୁଡ଼ା? ଆମର ଜେବ୍ରା।
ଜେବ୍ରା ଡାନିଓ ୟେଲୋ ଅଛି, ପିଙ୍କ ଅଛି, ପ୍ଲସ୍ ଏବେ ଗୋଟେ ନୂଆ ଆସିଛି, ମାନେ ଅଳ୍ପ ଦିନ ହବ, 2-3 ମାସ ରେଡ୍ ଟାଇଗର ବାର ଇଏ ବି ଅଛି।
ଏଇ ଯୋଉ ନାଲିଆ ଗୁଡ଼ା।
ଇଏ ବି ଆପଣ ଅବିକା ମାର୍କେଟରେ ମୋଠୁ ମାନେ କେହି ଏତେ କମ୍ ପ୍ରାଇସ୍ରେ ଦେଇପାରିବେନି।
ଏଇଟା କେତେ ଟଙ୍କା କ'ଣ ଅଛି?
ଇଏ ଅଛି ଆପଣଙ୍କୁ 35, 35 ଟଙ୍କା ପର ପିସ୍ ପଡ଼ିବ। ଆଉ ଜେବ୍ରା ଅଛି, 10 ଟଙ୍କା ପର ପିସ୍ ପଡ଼ିବ।
ହୁଁ ହୁଁ ଏଇଟା କ'ଣ, ନିଅନ୍ ଟେଟ୍ରା?
ଆଉ ତାପରେ ଏପଟେ ନିଅନ୍ ଟେଟ୍ରା ଅଛି, ବ୍ଲାକ୍ କୋବ୍ରା ଗପି ଅଛି। ପ୍ଲସ୍ ଆପଣ ଦେଖୁଥିବେ ଡମ୍ବୋ ଇୟର ଗପି ଅଛି, ତାକୁ ଟିକେ ଉପରୁ ଦେଖିଲେ ଜାଣିପାରିବେ, ଡମ୍ବୋ ଇୟର ଗପି ଅଛି।
ଏଇଟା କେତେ ଟଙ୍କା କ'ଣ ସବୁ ଅଛି?
ଡମ୍ବୋ ଇୟର ଗପିଟା 60 ଟଙ୍କା ପର ପିସ୍ ରିଟେଲ୍। ଆଉ ବ୍ଲାକ୍ ଗପିଟା 20 ଟଙ୍କା, 20 ରୁପିଜ୍ ରିଟେଲ୍। ଆଉ ନିଅନ୍ ଟେଟ୍ରା 30 ରୁପିଜ୍ ରିଟେଲ୍, ହୋଲସେଲିଂ ହବ। ତାପରେ ଏପଟେ ଆମର
ଏଇଟା କେତେ ଇଞ୍ଚ ହବ? 5 ଇଞ୍ଚ, 6 ଇଞ୍ଚ?
ନା, ଆରୋନାଟା ଅଛି 8 ଇଞ୍ଚର।
8 ଇଞ୍ଚ।
ଆ ରେଟ୍ ଅଛି 1250 ଟଙ୍କା ପର ପିସ୍। ପ୍ଲସ୍ ରିଟେଲ୍ ଅଛି, ରିଟେଲ୍ 3 ଇଞ୍ଚରୁ 3.5 ଇଞ୍ଚର ରିଟେଲ୍ ଅଛି, ଇଏ ଆପଣଙ୍କୁ ପଡ଼ିବ 350 ପର ପିସ୍।
ଆଚ୍ଛା, ଏଗୁଡ଼ା ସବୁ ସେନେଗାଲ ଡ୍ରାଗନ୍।
ଡ୍ରାଗନ୍, ଇଏ ଆସିବ 450 ପର ପିସ୍। ସୁବର୍ଣ୍ଣ ସ୍କାର୍ଟ ଅଛି, ସୁବର୍ଣ୍ଣ ସ୍କାର୍ଟଟା 750 ଟଙ୍କା ପର।
750 ଟଙ୍କା ପଡ଼ିବ। ଆଚ୍ଛା, ଏଲିଗେଟର ଗାର ବି ଅଛି ଆମ ପାଖରେ। ତ ଏଇଠି ଦେଖିପାରୁଥିବେ, ଆମ ପାଖରେ ଏଲିଗେଟର ଗାର ବି ଛୋଟ ଛୁଆ ଅଛି ତ।
ମୁଁ ଦେଖୁଛି, ଏଇ ଦେଖନ୍ତୁ ଏଲିଗେଟର ଗାର। ମଗା ହେଇଛି।
ଏଲିଗେଟର ଗାର ପୁରା ଦେଖିପାରୁଥିବେ, 2 ପିସ୍, ବୋବାଲ ବୋବାଲ 2 ପିସ୍ ଅଛି।
8 ଇଞ୍ଚର ସାଇଜ୍ ଅଛି।
ଏଟା କେତେ ଟଙ୍କା କ'ଣ ଅଛି?
ସିଏ ଆପଣଙ୍କୁ ରିଟେଲ୍ ପ୍ରାଇସ୍ ପଡ଼ିବ 1100 ଟଙ୍କା।
1100 ଟଙ୍କା।
ହୋଲସେଲିଂରେ ଆହୁରି କମ୍ ବି ଲାଗିବ।
ଆରେ ବାह।
କ୍ୱାଣ୍ଟିଟି ନେବେ, ମାଲ ମଗେଇକି
ବଢ଼ିଆ ଦେଖାଯାଉଛି ଏଲିଗେଟର ଗାରଟା। ଆପଣ ଦେଖନ୍ତୁ, 1100 ଟଙ୍କା ଆପଣଙ୍କୁ ପଡ଼ିବ। ନଙ୍ଘା ଦେଖାଯାଉଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସେ ମାଛଟା କେମିତି ଦେଖିବାକୁ, ତ ଆପଣ ଏଇଠି ଦେଖିପାରିବେ। ଦେବ ଉଠିଲୁ ତ, ଏଇଟା ହେଉଛି ତା ମାଛର ସାଇଜ୍।
ଲାଇଟ୍ଟା ଲଗେଇ ଦେଉଛି, ଆପଣ ଟିକେ
ହେଲା, ଲାଇଟ୍ଟା ଲଗେଇ ଦିଅ, ଟିକେ ଭଲରେ ଟିକେ ଦେଖିଦେବା। ତ ଏଇଟା ହେଉଛି ଏଲିଗେଟର ଗାର, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଏଲିଗେଟର ବି ଏଠି ମିଳିଯିବ। ଆର ପ୍ରାଇସ୍ କେତେ କ'ଣ ଅଛି?
ଇଏ ଭାଇ ଆପଣଙ୍କ ଥ୍ରୁରୁ ଆଇଲେ ଆପଣ ସ୍ପେଶାଲ ରେଟ୍ ଦେବି, ଦୁଇଟାକୁ 5000 ଟଙ୍କା। ଆପଣ କଟକ ଟାଉନକୁ ବ୍ରହ୍ମାଣ୍ଡ ବୁଲିଗଲେ ବି ମିଳିବନି।
ଆ ପାଇଁ ଗୋଟେ ବଡ଼ ଟ୍ୟାଙ୍କ କିନ୍ତୁ ନେବାକୁ ପଡ଼ିବ। ଦୁଇଟା ଏଲିଗେଟର ଗାର ଆପଣଙ୍କୁ ମିଳିଯିବ। ସାଇଜ୍ ଆପଣ ଦେଖନ୍ତୁ।
2 foot size.
2 foot size ଅଛି। ଆଉ ଏଲିଗେଟର ଗାର ଦୁଇଟା ମିଳିବ ଆପଣଙ୍କୁ ମାତ୍ର 5000 ଟଙ୍କାରେ। ଏଇ ହେଉଛି ଟୋଟାଲ ଉପରେ କଥା। ଆହୁରି ବି ବହୁତ ଜିନିଷ ଅଛି, ସବୁ ଜିନିଷ ଦେଖିବା ପସିବଲ୍ ନୁହଁ, ବଡ଼ ହେଇଯିବ। କାରଣ ମୁଁ ଆଜି ପ୍ରିପେୟାର ହେଇକି ଆସିନଥିଲି କି ଭିଡ଼ିଓ କରିବି ବୋଲି, ମୁଁ ଆଇଛି ମାଛ ନେବାକୁ। ତ ଯେହେତୁ ଦେଖିଲି ଆକ୍ୱାରିୟମ୍ ଫୁଲ୍ ଅଛି, ତ ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ତ ଆପଣମାନେ ସବୁ ପଚାରନ୍ତି, ଭାଇ ତମେ ମାଛ କେଉଁଠୁ ଆଣୁଛ, ମାଛ କେଉଁଠୁ ଆଣୁଛ? ଏଇଠୁ ଆଉ।
2,000 years later.
ତ ଏଇ ପାଞ୍ଚଟା ଆମର ଏଠି ଅଛି, ସବୁଥିରେ ନାଁ ଲେଖା ହେଉଛି। ଆଉ ଆମର କେକ୍ କିଣାକିଣି ହେଇଗଲା। ଅବିକା ଆମେ ଯାଉଛୁ ଷ୍ଟାଡ଼ିୟମ୍, ଗୋଟେ ଜାଗାରେ ଏକାଠି ହବୁ, ତାପରେ ସେଠୁ ସବୁ ବାହାରିବୁ। ଆଉ ପାଞ୍ଚଟା କେକ୍ ନେବୁ କେମିତି, ସେଟା ହେଉଛି ଟେନସନ୍। ବିକାଶ ଦା, ବିକାଶ ଦା, ଓ ବିକାଶ ଦା, ବିକାଶ ଦା ଆଜି ବହୁତ ଦିନ ପରେ। ହଗୁରା ଆଜି ପୁରା ଗୋଟେ ମଫ ହେୟାର ଷ୍ଟାଇଲ୍ ଗୋଟେ ପରେ। ତାପରେ ଆମ ଆଦର୍ଶ ଭାଇ, ସକିଲା ଟିକେ ମୁହଁଟା ଦେଖାଅ ଏଠିକି। ଏ ସକିଲା ଭାଇ ବହୁତ ଦିନ ପରେ, ତାପରେ ରାହୁଲ ଭାଇ ବହୁତ ଦିନ ପରେ, ତା ସାଙ୍ଗମାନେ ତ ଟୋଟାଲ ବର୍ଷେ ପରେ। ଆଉ ତ ଏଇଠି ଆମେ ସବୁ ଗ୍ୟାଦର ହେଇଛୁ। ପ୍ରଭାସ ଦା, ଟିକେ ଏପଟକୁ ଆସ, ଆସ ଆସ। ଆମ ସିଙ୍ଗିଲ ଗଜ ଟୋକା ନା କି ଆମ handsome hunk. Insta ID Prabhas, Prabhas insta ଆଇଡ଼ିଟା କ'ଣ? ପ୍ରଭାସ, ଆବେ ଇନଷ୍ଟା କହୁନୁ କ'ଣ ଆପଣ? ପ୍ରଭାସ, ପ୍ରଭାସ କ'ଣ ତା ଟାଇଟଲଟା କ'ଣ ରାହୁଲ? ପ୍ରଭାସ ନାୟକ। ଆପଣ ମାରିଲା ମାନେ ଆପଣଙ୍କୁ ନାୟକ ଜି ମିଳିଯିବ। ଆବେ ଏପଟକୁ ଆସୁନୁ, ଲାଜ ହଉଛୁ କ'ଣ? ଆରେ ମୁହଁଟା ଦେଖାଉନୁ। ଆରେ ପ୍ରଭାସ ହ୍ୟାଣ୍ଡସମ୍ ହଙ୍କ୍, ଗଜ ସିଙ୍ଗିଲ ଟୋକା, କ'ଣ ଏମିତି ହଉଛୁ? ସକିଲେ ବି ଖରାପ ଭାବୁଛନ୍ତି, କହୁଛନ୍ତି ଖାଲି ତା ବିଷୟରେ କହୁଛ, ମୋ ବିଷୟରେ କହୁନ।
ଜନ୍ମଦିନ ରାହୁଲ ଭାଇଙ୍କ।
ରାହୁଲ ତ ପୁରା ଜଳୁଛି, ଏଇଠି ଦେଖିପାରୁଥିବ, ଦେଖୁଛ, ରାହୁଲ ପୁରା ଚମକୁଛି। ଗାଲ ଗାଲ ଦିଟା ସେଉ ହେଇଗଲେଣି ରାହୁଲ, ଦେଖିପାରୁଥିବେ, ଦେଖିପାରୁଛୁ। ତ ଏଇ ହେଉଛି କଥା। ଏମିତି ସବୁ ଏଠି ଆମର ଚାଲିଛି। ତାପରେ ଆମେ ଯିବା ଟିକେ କୋଉଠି ଗୋଟେ ଖିଆପିଆ କରିବା। ତୁ ଗୋଟେ ମୁସଳ ନେଇକି ଯାଇଛୁ, ଆଉ ଛୋଟ ନଥିଲା ସେଠାରେ? ଆଁ? ଯଦି ଏଡ଼େ ବଡ଼, ଆଚ୍ଛା, ଯଦି ଏଡ଼େ ବଡ଼ ଥିଲା ଦୁଇଟା ଆଣିଥାନ୍ତୁ, ମାରିଥାନ୍ତୁ ତା ମୁହଁକୁ। ଆଉ ଏଇଟା ତ ଭିତରେ ଫୁଟେଇ ହେବନି, ଏଇଠି ତା ମୁହଁକୁ ମାରିଦିଅ, ପଳେଇବା। ସମସ୍ତେ ଅବିକା ଆସିକି ପହଞ୍ଚିଗଲୁ।
କ'ଣ କହିବାକୁ ଦରକାର? ଏବେ ଟିକେ ରାହୁଲ ଟିକେ କେକ୍ କାଟିଦେବ, ତାପରେ ଖିଆପିଆ କରିବ। କେଉଁଟା କ'ଣ ଆମେ ଜାଣିନୁ, କିନ୍ତୁ ଯେଉଁଟା ବି ଗୋଟେ ବାହାରୁଛି। ଏଇଠି ଏବେ ବାହାରିଲା ପାଞ୍ଚଟା, ତିନିଟା ବାହାରିଲା। ଜଲ୍ଦି ବାହାର କର, ପାଞ୍ଚଟା କହିସାରିଲିଣି। ଆରେ ଭାଇ, ଜଲ୍ଦି ବାହାର କର, ପାଞ୍ଚଟା କହିସାରିଲିଣି। ତମେ ଏତେ ସ୍ଲୋ କରୁଛ ଆଦର୍ଶ। ଆଦର୍ଶ, you are very slow. ଶୁଣ, ଏଇଟା ରଖିଥାଅ, ଏଇଟା ଲାଷ୍ଟକୁ ଦରକାର ହେବ। ତ ଏଇଠି ଆମର କେକ୍ ଆସିଗଲା, ଲାଇନ୍ରେ ଥୁଆ ହେବ, ରାହୁଲ କଟିଂ କରିବେ। ଆଉ ଏବେ କେଉଁଟା କ'ଣ କେଉଁ ନାଁରେ ଅଛି କେମିତି ଜାଣିବା? ଖୋଲିଲେ ଜଣା ପଡ଼ିବ। ଆଉ କାଟ, ଜଲ୍ଦି କାଟ। ହଁ, ଛୁରୀ ମାଗ, ଏଥିରେ ହବନି। ଖୋଲ, ଖୋଲ। ଏ ଦେଖିକି ଖୋଲ। ଓ ଦାଦା, ଦେଖିକି ଖୋଲ, उसी में पैक होके घर को जाएगी। ତା ଭିତରୁ ଅଲରେଡ଼ି ଗୋଟାଏ ମୁଁ ନେଇଯିବି ବୋଲି ଭାବି ଦେଇଛି। ଚାରିଟା ସିଏ ନେବ, ଗୋଟାଏ ମୁଁ ନେବି। ଖୋଲ ଜଲ୍ଦି, ଖୋଲିକି ସବୁ ବାହାର କରିଦିଅ ହେଲା। ସେଇଥିରେ ରଖନି, ସବୁ ବାହାର। ସବୁ ହବ, ହବନି କ'ଣ? ଜନ୍ଦା ପିମ୍ପୁଡ଼ିଙ୍କର ହେଉଛି ଜନ୍ମଦିନ, ଆମର କାହିଁ ହବନି?
ଏଇଥର ପାଳିଛି ଜନ୍ଦା ପିମ୍ପୁଡ଼ିଙ୍କର।
ହଉନି, ହଉନି। ପୁଣି ତ ଏ ତ ବେଶୀ ହେଲା। ଏ ରହ, କଣ ଏମିତି ବନ୍ଦ କର, ତାଙ୍କୁ କୁହ ସେ ବନ୍ଦ କରିଦେବେ। ସକିଲ ଭାଇ ହେଉଛନ୍ତି ନୁବ୍। ଏଇଠି ଆମ ପ୍ରୋ ଭାଇ ଲଗେଇବେ। ଏଇ ଦେଖ, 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 ଦେଖିଲ, ଦେଖିଲ ସକିଲ ଭାଇ? Practice, practice. ଦେଖିଲ, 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 ଦେଖିଲ। ଲଗାଅ, ଲଗାଅ। ଏକ୍ସଟ୍ରା କ୍ୟାଣ୍ଡେଲ୍ ନାହିଁ। ଏକ୍ସଟ୍ରା କ୍ୟାଣ୍ଡେଲ୍ ତଳେ ପଡ଼ିଛି, ସେଇ କ୍ୟାଣ୍ଡେଲଟା ଉଠେଇ ଦିଅ, ସେଇଥିରେ ସବୁ ଲଗେଇଦେବା। ବିକାଶ, ମୁଁ ବୁଦ୍ଧି ଦେଖୁଛ କେତେ ଡେରିରେ ଜଣା ପଡ଼ିଲା। କାଳେ ଛୁଆଟା ତା ନାଁ ସ୍ପେଲିଂ ଭୁଲ ଯାଇଥିବ, ସେଇଥିପାଇଁ ଆମେ ସବୁ ନାଁ ଲେଖିକି ନେଇଯାଇଛୁ। ତ ଏଇଟା ଦେଖିଲେ ତାର ମନେ ପଡ଼ିବ କି ତା ନାଁ ହେଉଛି ଏଇଆ। ତ ଏଇଆ ଏମିତି ହେଇଛି। ଆଉ ଏଥିରୁ ଆମର ସବୁଥିରୁ ଖାଲି ଶୁଣୁ, ଖାଲି କାଟିବା ରିଚୁଆଲ୍ କରିବୁ, ପୁରା କାଟିବୁ ହେଲା। ଏମିତି ଟିକେ ଟିକେ ଏମିତି ଏମିତି ଶୁଙ୍ଘେଇବୁ। ତାପରେ ଗୋଟାଏ କେକ୍ରୁ ସମସ୍ତ ଯେଉଁଟା ଖରାପ ଫ୍ଲେଭର୍ ସମସ୍ତଙ୍କୁ ଖୁଆଇଦେବୁ। ବାକି ଯେଉଁଟା ଭଲ ଭଲ ଫ୍ଲେଭର୍ ହେବ, ତୋର ମୋର 50-50, ବାକି ସବୁ ବଚ୍ଚେ ଲୋକଙ୍କ। ଏଇ ହେଉଛି କଥା। ମୁଁ ଟିକେ ସେପଟକୁ ଯାଏ, ଏପଟକୁ କାଟିବା। ଆରେ ଆରେ, ବସ ବସ, ଏବେ ଦେଖାଯାଉନି। ହଁ, ଫ୍ରେମ୍ରେ ଦେଖାଯାଉନି ବା। ରୁହ। Happy birthday to dear Rahul Anna, happy birthday to you. ଫୁଙ୍କ ଭାଇ। ହଁ, ଏବେ କାଟିଦିଅ। ଧୂଆଁ ଧୂଆଁ ହେଇଗଲା ଦୁନିଆ। ବନ୍ଦ କର। ଏ ସେଥିରେ ଯିବ, ତା ଦେହରେ କ'ଣ କରୁଛ? ଏକ୍ସଟ୍ରିମ୍ ଧୂଆଁ ହେଇଗଲା। ବାହାର କରିଦିଅ, ବାହାର କରିଦିଅ, ବାହାର କରିଦିଅ। निकाल दो, निकाल दो। କାଟ, କାଟ, କାଟ ରେ, କାଟିଲ। Happy birthday to you, happy birthday to happy birthday to T ଟ। ହାତୀ ପାଡ଼ି ଦିଅ ଟୁ ଟା। May God bless you, dear. ଆରେ ଆଉ ଟିକେ ଗାଉନ କ'ଣ? ଇଂଲିଶ ବେଳକୁ ଭୁଲିଗଲ ନା କ'ଣ? ହେଲେ ବି ଏଇ ହେଉଛି କଥା। ଆଉ ଏଇଠି ଆମର କଟାକଟି ହେଇଗଲା। ଅବିକା ସେଇଟା ନଷ୍ଟ ହେଇଗଲା, ସେଇଟା ଛାଡ଼ିଦିଅ, ତାକୁ ଟିକେ ସାଇଡ଼ରେ ଥୋଇଦିଅ। ତାପରେ ନା, ସେଇଠି, ଏଇଠି ଥଉନୁ, ଏଇଠି ଥୋ, ଏଇଠି ଥୋ। ହୁଁ, ସେଇଠି ଥାଉ, ସେଇଠି ଥାଉ। ବାସ୍ ବାସ୍, କାଟ, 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 କାଟ।
ଆଉ କ'ଣ କଟା ହବ? ସବୁ।
ଆରେ ଖୁଆ, ଖୁଆଇ ଚାଲ, ବଡ଼ ବଡ଼ ଖୁଆଇ ଚାଲ। ରହ ରହ, ମୁଁ ଯାଏ ସେପଟକୁ, ରହ, ମୁଁ ଯାଏ। ଆରେ ଭିଡ଼ିଓଟା କର, ଭିଡ଼ିଓଟା।
ଚାଲିଛି, ଚାଲିଛି।
ମାନେ ଆମେ ସେ ଯୋଉ ଫାଳେ ଫାଳେ 24 ଜଣ ଲୋକଙ୍କୁ ଫାଳେ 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 ଫାଳେ, ସେଇଟା ମୁଁ ଭଲ କରେ ନାହିଁ।
ଆଉ ସେତିକି।
ତ ମୁଁ ଯୋଉ ଫାଳଟା କାଟିବି ସିଏ ଖାଇଦେବ, ସିଏ ଯୋଉ ଫାଳଟା କାଟିବ ମୁଁ ଖାଇଦେବି, ସରିଲା କଥା। ଫଟୋଟା ମାରେ। ଆଉ ଆମର ଗୋଟେ ଖାଲି ଫଟୋ ମାରିଦେଲୁ। ଟିକେ ରହ, ଟିକେ ରହ। ତ ଆମର ଅର୍ଡ଼ର ହେଇଛି ଦୁଇଟା ମଟନ୍ ବିରିୟାନୀ, ଦୁଇଟା ଚିକେନ୍ ବିରିୟାନୀ, ଆଉ ଗୋଟେ ତଙ୍ଗଡ଼ି ମସଲା ଫୁଲ୍, ତାପରେ ମଟନ୍ କିମା ଗୋଟେ, ତାପରେ ପନିର ପକୋଡ଼ା ଗୋଟେ, ତାପରେ ଚିକେନ୍ ପକୋଡ଼ା ଦେଢ଼ ପ୍ଲେଟ୍, ତା ସହିତ ପନିର ପଞ୍ଜାବୀ, ପନିର ହାଇଦ୍ରାବାଦୀ। ହଁ, ତୁ ବଜେଇଛୁ, ତାପରେ ମୁଁ କହିବି। ଆଉ ପନିର ପଞ୍ଜାବୀ, ପନିର ହାଇଦ୍ରାବାଦୀ, ତାପରେ ପନିର 65 ଗୋଟେ, ଆଉ ତୋର ପଞ୍ଜାବୀ ଅର୍ଡ଼ର ହେଇଛି। ତ ଏତିକି କଥା ସବୁ ହେଇଛି। ତାପରେ ଆଉ କ'ଣ ହେଇଛି ସବୁ କହିଦେଲି ବୋଧେ। ଆଉ ମୋର ଯାହା ହେବ, ଆଉ ମୋର ଯାହା ହେବ, ମୋର ଏପର୍ଯ୍ୟନ୍ତ ହେଇନାହିଁ। ଷ୍ଟାର୍ଟର ପାଇଁ ଏଠି ଆମର କେବଳ ପନିର ପକୋଡ଼ା, ଚିକେନ୍ ପକୋଡ଼ା ଅଛି। ତ ଦୁଇଟାକୁ ମଗେଇ ଦେଇଛି, ଖାଇବା। ଭିଏଫ୍ସିର ସ୍ପେସିଆଲ ଚିକେନ୍ ପକୋଡ଼ା ଆମ ପାଖରେ ଆସିକି ପହଞ୍ଚିଗଲା। ମାନେ ଏଇଟା ରିଏଲି ହେଉଛି ଡିଏଫ୍ସିର ସ୍ପେଶାଲ, କାରଣ ଏଭଳିଆ ଚିକେନ୍ ପକୋଡ଼ା ମାନେ ଆପଣଙ୍କୁ ଲିଟରାଲି କେଉଁଠି ମିଳିବନି। ଆଉ ପିଓର ବୋନଲେସ୍, ଅଲଗା ପ୍ରକାର ଲାଗେ ଏଇଟା। ନନଭେଜ୍ ବାଲା କିଏ ଅଛି? ତମେ ତିନି ଜଣ। ଆଚ୍ଛା, ଓ ଆମେ ଏଠି ନନଭେଜ୍ ନାଇଁ କି? ହଉ, ଖାଇବା। ଆଉ ପନିରଟା ଦେଖାଇଲୁ, ଏ ରଖୁନୁ। ତ ଏଇଟା ହେଉଛି ଆମର ପନିରଟା, ଆପଣମାନେ ଦେଖିପାରୁଥିବେ। ଗୋଟେ ଉଠେଇ ନେବାକୁ ଭାରି ଇଚ୍ଛା। ଏଇ ଶୁଣ, ଦେଖ, ମୁଁ ଯୋଉଠି ଉଠଉଛି ତମେ ଭଲ କି ଦେଖ। ଏଇଟା ଧଇଲି, ଏଇଟା ନେଇ ପଳଉଛି। ହଁ, ଆଉ କିଛି ଆଇଁଷ ହେଇନି ନେ।
ମାନେ ଶୁଣ, ଯଦି ସେ ତମେ ଭାବୁଛ ଏଇଟା ନନଭେଜ ହେଇଗଲା।
ଏଇଠି ଦିଅ, ଏଇଠି ଗୋଟେ, ଏଇଠି ଗୋଟେ। ଆଉ ଭେଜ୍ ଆଣିଛ ତ? ଆରେ ମଟନରେ ମଟନ୍ ପିସ୍ ଗୁଟା ଉପରେ, କିନ୍ତୁ ଚିକେନରେ ଚିକେନ୍ ପିସ୍ ଗୁଟା ଭିତରେ। ଇଏ ଭେଦଭାବ କି? ଏଇଆ ଆଉ ଛୋଟ ଛୁଆରେ ଚିକେନ୍ ଯେଉଁମାନେ ଖାଆନ୍ତି, ଆକ୍ଚୁଆଲି ସେଇଟା ଛୋଟ ଛୁଆ ମାନେ, ବୁଝିପାରିଲ? ହେଲା ଆଉ ବଡ଼ ବଡ଼ ପିସ୍। ଆଉ ଆଣ, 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 ସବୁ ଧୀରେ ଧୀରେ ଆଣ। ଏଠି ଆମର କଚମ୍ବର ଆସିଗଲା। ଏଠି ଆମର ମଟନ୍ ବିରିୟାନୀ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଏପଟରେ ଆମର ଚିକେନ୍ ବିରିୟାନୀ ଆସିସାରିଛି, ସକାଳେ ଅଲରେଡ଼ି ଖାଇଲେଣି। ତାପରେ ସେପଟରେ ଆମର ମଟନ୍ ବିରିୟାନୀ ଥୁଆ, ମଟନ୍ ବିରିୟାନୀ। ତାପରେ ଏଇଟା ହେଉଛି ଆମର ମଟନ୍ କିମା। ତାପରେ ସେଟା ହେଉଛି ଏ ଜିନିଷ। ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ। ଏଇଟା ହେଉଛି ଚିକେନ୍ର ଗୋଟେ ସ୍ପେଶାଲ ତରକାରୀ। ସେଟା ମଟନ୍ ବିରିୟାନୀ, ସେଟା ହେଉଛି ପନିର, ସେଟା ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍, ସେଟା ହେଉଛି ଭେଜ୍ ପୁଲାଉ। ମୁଁ ସେପଟକୁ ଯାଇ ଦେଖୁ। ପନିର 65, ଏଇଟା ହେଉଛି ଆମର ଭେଜ୍ ପୁଲାଉ। ତାପରେ ଏଇଟା ହେଉଛି ପନିର ପଞ୍ଜାବୀ। ଆଉ ହାଇଦ୍ରାବାଦୀଟା ଟିକେ ଦେଖିଲୁ ଏପଟକୁ। ସେଇଟା, ହଁ, ନା ନା, ସେଇଟା ଆଣେ। ସେଇଟା ହେଉଛି ପନିର ହାଇଦ୍ରାବାଦୀ। ତ ଏପଟରେ ଆମର ଏ ଟୋକା, ଏ ହ୍ୟାଣ୍ଡସମ୍ ଟୋକାଟା, ଆଉ ଏପଟେ ଏଇ ଯେଉଁ ସୁକୁଟି ଆମର, ଏତିକି ତିନି ଜଣଙ୍କର ଆଙ୍କର ଭେଜ୍। ବାକି ସେପଟରେ ଯେତିକ ସବୁ ଅନିର୍ବାର୍ଯ୍ୟ, ତାଙ୍କର ସବୁ ନନଭେଜ୍। ସେ ମଝିରେ ମୁଁ ବଇଛି ମେନ୍। ଏଇ ହେଉଛି କଥା, ଆମର ଖିଆପିଆ ଚାଲିଛି। ହେଉଛି ଆମର ଫ୍ରାଏଡ଼୍ ରାଇସ୍ଟା, ତାପରେ ଲଚ୍ଛା ପରଟା ଗୋଟେ। ଏଇଟା ହେଉଛି ଆମର ମଟନ୍ ରୋଗନ ଜୋସ୍। ଏଇଠି ଆମର ମଟନ୍ ରୋଗନ ଜୋସ୍ ହେଉଛି ଏଇଟା। ତାପରେ ଏଇଟା ହେଉଛି ଚିକେନ୍ର ଗୋଟେ ତରକାରୀ, କିମା ଟିକେ ଅଛି। ତାପରେ ଏଇଟା ହେଉଛି ଆମର ଗାର୍ଲିକ୍ ଚିକେନ୍, ମାନେ ପୁରା ଅରିଜିନାଲ୍ ଗାର୍ଲିକ୍ ଚିକେନ୍। ତ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ହେଲାଣି 1:30। ବୋପାଲୋ, ମୁଁ ଏଡ଼ିଟ୍ କେତେବେଳେ କରିବି? ତ 1:30 ହେଇଗଲାଣି ସମୟ, ସବୁ ଜିନିଷ ହେଇଗଲା। ବଢ଼ିଆ ସେ ବର୍ଥଡେ ସେଲିବ୍ରେସନ୍ ଆମର ହେଇଗଲା ପାଞ୍ଚ ପାଞ୍ଚଟା କେକ୍ ସହିତ। ଯାହାର ମାଛ ଦରକାର, ଆପଣ ମାଛ ବି ନେଇପାରିବେ। ଶୁଭମ ଆକ୍ୱାରିୟମ୍ ନୁହଁ, ସେଠି ଆପଣ ଯେଉଁ ବି ଆକ୍ୱାରିୟମ୍ ଦେଖିଥିଲେ ନାଁଟା ସେଇଆ। ଯିଏ ଏପର୍ଯ୍ୟନ୍ତ ଏ ଭିଡ଼ିଓରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ କିଛି ଗୋଟେ ୟୁନିକ୍ ଲେଖନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ନେଇପାରିବି। ତ ଆପଣମାନେ ଲେଖନ୍ତୁ ଜେନାବାବୁ, ଖାଲି ଜେନାବାବୁ ଲେଖିଦିଅନ୍ତୁ। ଆପଣ ଖାଲି ଜେନାବାବୁ ଲେଖିଦିଅନ୍ତୁ କି ଜେନାବାବୁ ଓପି ଲଭ୍ ହସ କାନ୍ଦ, ଜେନାବାବୁ ଖାଲି ଗୋଟେ ଲେଖିଦିଅନ୍ତୁ। ମୁଁ ଜାଣିଯିବି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଆସିଛନ୍ତି ଆଉ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଫିଚର କରିବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବାବୁ ବ୍ଲଗ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।